ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଜମଧର ଖବର। ଗ୍ରାମେଶ୍ୱର ମହୋତ୍ସବ ଉଦ୍ଘାଟିତ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଜମଧର ପଞ୍ଚାୟତ ଜଣ୍ଟିଲସ୍ଥିତ ଗ୍ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦଶମ ଗ୍ରାମେଶ୍ୱର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶରତଚନ୍ଦ୍ର ବାରିକ ଅଧ୍ୟକ୍ଷତା କରିଥିବା ବେଳେ ବିଶିଷ୍ଟ ଚିକିତ୍ସକ ଡକ୍ଟର ବିଶ୍ୱପ୍ରକାଶ କାନୁନଗୋ ମହୋତ୍ସବ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ପୌର ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ ଓ ମୁଖ୍ୟ ବକ୍ତା ଭାବରେ ମନୋବିଜ୍ଞାନର ପ୍ରାଧ୍ୟାପକ ଡକ୍ଟର ମୁରଲୀଧର ରଥ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ରାଜକିଶୋର ଖୁଣ୍ଟିଆ, ସମବାୟ ସମିତି ସଭାପତି ଧରଣୀଧର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମହୋତ୍ସବ କମିଟି ସମ୍ପାଦକ ମନୋଜ କୁମାର ବାରିକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଗ୍ରାମେଶ୍ୱରଙ୍କ ନାମରେ ଡକ୍ଟର ବିଶ୍ୱପ୍ରକାଶ କାନୁନଗୋ ସ୍ୱାସ୍ଥ୍ୟସେବା ରତ୍ନ, ପଣ୍ଡିତ ହୃଷିକେଶ ରଥ ଭାଷା ଓ ସାହିତ୍ୟ ରତ୍ନ, ଶୁକଦେବ ବାରିକ ସାଇ ସେବା ଗୌରବ, ପ୍ରସନ୍ନ କୁମାର ନାୟକ କବିରତ୍ନ, ନୃସିଂହଚରଣ ତ୍ରିପାଠୀ ଶିକ୍ଷାରତ୍ନ, ପ୍ରମୋଦ ସାହୁ ସମାଜସେବା, ବେଣୁଧର ସାହୁ ଶିକ୍ଷାବିତ୍ ଓ ଉଦ୍ୟୋଗପତି ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର 30ରୁ ଅଧିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ନୃତ୍ୟ, ଗୀତ, ଏକକ ଅଭିନୟ ଆଦି ବିଭାଗରେ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାମାନ କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ମହୋତ୍ସବ କମିଟି ପକ୍ଷରୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ପକ୍ଷରୁ ପେଟେଣ୍ଟ ମେଡ଼ିସିନ ଓ ନୋ ଟଚ୍ ମି ନାଟକ ପରିବେଷଣ କରାଯାଇଥିଲା। ଏଥିସହିତ ଦୂରଦର୍ଶନର ଶିଶୁ କଳାକାର ତେଜ ତନ୍ମୟ ଓ ସର୍ବଗୁଣ ସମ୍ପନ୍ନା ଛାତ୍ରୀ ଭାବରେ ମନସୀ ଦାସଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନ ଉପଦେଷ୍ଟା ରମେଶ ଚନ୍ଦ୍ର ପତି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଗ୍ରାମର ଆଦର୍ଶ ଶିକ୍ଷକ ମନୋଜ କୁମାର ବାରିକ ପରିଚାଳନା କରିଥିବା ବେଳେ ରବୀନ୍ଦ୍ର ମୋହନ ବାରିକ, ମଦନ ମୋହନ ବେହେରା, ସର୍ବେଶ୍ୱର ବାରିକ, ତନୁଜ କୁମାର ସାହୁ ପ୍ରମୁଖ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା କିଭଳି ଭାବରେ ପାଳନ କରାଯାଇଥିଲା ଗ୍ରାମେଶ୍ୱର ମହୋତ୍ସବ ଉଦ୍ଘାଟନୀ ଉତ୍ସବକୁ। କେନ୍ଦ୍ରାପଡ଼ା ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
କରିବା ଶ୍ରୀଯୁକ୍ତ ଡାକ୍ତର ବିଶ୍ୱପ୍ରକାଶ କାନୁନଗୋ ମହୋଦୟ। ମହାଭାଗ କେନ୍ଦ୍ରାପଡ଼ାର ଗର୍ବ ଗୌରବ, ସାଧୁ ସଚୋଟ ପ୍ରାକ୍ତନ ବିଧାୟକ ଡାକ୍ତର ସ୍ୱର୍ଗତ ସରୋଜକାନ୍ତ କାନୁନଗୋ।
କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇ ଆମ ଅଞ୍ଚଳରେ ଥିବା ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ପ୍ରତିବର୍ଷ ସମ୍ବର୍ଦ୍ଧିତ କରାଯାଉଛି। ସେଥିପାଇଁ ମୁଁ ଅନୁଷ୍ଠାନକୁ ସାଧୁବାଦ ଜଣାଉଛି। ଗୋଟିଏ କଥା ଖାଲି କହିବି ଯେ ଆଜି ଯୋଉ